ଗତ ଅକ୍ଟୋବର 19 ତାରିଖ ଦିନ ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଓଡ଼ିଶା ସରକାରଙ୍କ ନବରଙ୍ଗପୁର ଜିଲ୍ଲା ପ୍ରତି ଜଳସେଚନ ପ୍ରକଳ୍ପର କ୍ୟାବିନେଟ୍ ନିଷ୍ପତ୍ତି ଉପରେ ବାର୍ତ୍ତା ଦେବା ସହ 9900 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ଅର୍ଥ ମଞ୍ଜୁର ନବରଙ୍ଗପୁରବାସୀଙ୍କ ପାଇଁ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କ ଏକ ବଡ଼ ଦାନ ବୋଲି ଘୋଷଣା କରିଥିଲେ, ଯାହାକୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ନିନ୍ଦା କରିବା ସହ ଏହା ଏକ ନିର୍ବାଚନ ଥୋପ ବୋଲି ବର୍ଣ୍ଣନା କରିଥିଲା। ଆଜି ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶ୍ରୀ ତ୍ରିପାଠୀ ଏ ଜିଲ୍ଲାକୁ ସୁନ ଜିଲ୍ଲା ବୋଲି ବର୍ଣ୍ଣନା କରିବା ସହ ନବରଙ୍ଗପୁର ଜିଲ୍ଲା ଯେଉଁଠାରେ କି ଶିଳ୍ପ କାରଖାନା, ଖଣି, ଗମନାଗମନ, ସ୍ୱାସ୍ଥ୍ୟସେବା, ସ୍ୱାକ୍ଷର ହାର, ରକ୍ତହୀନତା, ମାତୃ ମୃତ୍ୟୁହାର, ରେଳବିହୀନ ଜିଲ୍ଲାଠାରୁ ଆରମ୍ଭ କରି ଦାଦନ ଶ୍ରମିକ ପାଲଟିଥିବା ଜିଲ୍ଲା ପାଇଁ ବିଜୁ ଜନତା ଦଳର ନିର୍ବାଚନ ମିଥ୍ୟା ପ୍ରତିଶ୍ରୁତି ବୋଲି କହିଥିଲେ। 2014ରୁ 2024 ମଧ୍ୟରେ ଏ ସରକାର ଅମଳରେ ଚାଖେଣ୍ଡେ ଜମି ମଧ୍ୟ ଜଳସେଚନ ହୋଇପାରିଲା ନାହିଁ। କିନ୍ତୁ କଂଗ୍ରେସ ସରକାର ଅମଳରେ ଶ୍ରୀମତୀ ପରମା ପୂଜାରୀଙ୍କ ସମୟରେ ଉମରକୋଟଠାରେ ଭାସ୍କେଲ ଜଳସେଚନ ପ୍ରକଳ୍ପ, ଶ୍ରୀମତୀ ଫୁଲମତୀ ସାନ୍ତାଙ୍କ ଅମଳରେ ଚନ୍ଦାହାଣ୍ଡିଠାରେ ଫୁଲଝରି ଜଳସେଚନ ପ୍ରକଳ୍ପ, ଶ୍ରୀ ସଦନ ନାୟକଙ୍କ ସମୟରେ ବାସିନୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ ଶ୍ରୀ ହବିବୁଲ୍ଲା ଖାଁଙ୍କର ସମୟରେ କୁସୁମୀଝର ଜଳସେଚନ ପ୍ରକଳ୍ପକୁ ଛାଡ଼ିଦେଲେ ବିଜୁ ଜନତା ଦଳ 24 ବର୍ଷ ଶାସନରେ ଗୋଟିଏ ମଧ୍ୟ ଜଳସେଚନ ପ୍ରକଳ୍ପ ହୋଇପାରିଲା ନାହିଁ। 2014 ଫେବୃଆରୀ 19 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଇନ୍ଦ୍ରାବତୀ ଆସି 242 କୋଟି ଟଙ୍କାର ଉଠା ଜଳସେଚନ ପ୍ରକଳ୍ପର ଶୁଭ ଦେଇଥିଲେ। ଏହି ମିଥ୍ୟା ଶୁଭ ଉଦ୍ଘାଟନକୁ ବିରୋଧ କରି ଶ୍ରୀ ତ୍ରିପାଠୀଙ୍କ ସମେତ ବହୁ ନେତା ସେହିଦିନ କାରାବରଣ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ବିଜୁ ଜନତା ଦଳର ପ୍ରତ୍ୟେକ ନିର୍ବାଚନରେ ଏଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଷୀମାନଙ୍କଠାରୁ ଭୋଟ ନିଏ ବୋଲି କହିବା ସହ ସାତ ଗୋଟି ପ୍ରକଳ୍ପରେ କ୍ୟାବିନେଟ୍ ମୋହର ବାଜି ସାରିବା ପରେ ମଧ୍ୟ 14 ବର୍ଷ ମଧ୍ୟରେ କାହିଁକି ଏସବୁ ପ୍ରକଳ୍ପ ହୋଇପାରିଲା ନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଥିଲା। ସେଗୁଡ଼ିକ ହେଲା ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଜଳସେଚନ ପାଇଁ 242 କୋଟି ଟଙ୍କାରେ 15,000 ହେକ୍ଟର ଜମିରେ ଜଳସେଚନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ, ଟୁରି ଗଣ୍ଟାଟ ଜଳସେଚନ ପ୍ରକଳ୍ପରୁ 9135 ହେକ୍ଟର ଜମିରେ ଜଳସେଚନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ, ଲୟରେ ଭାସ୍କେଲ ଜଳସେଚନ ପ୍ରୋଜେକ୍ଟରେ 16,900 ହେକ୍ଟର ଜମିକୁ ଜଳସେଚନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ, ତେଲ ନଦୀ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ପାଇଁ 9903 ହେକ୍ଟର ଜମିରେ ଜଳସେଚନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ, ଚାରିଗୋଟି ଚେକ୍ ଡ୍ୟାମ୍ ତିଆରି କରି ଇନ୍ଦ୍ରାବତୀ ନଦୀ ଜଳରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଗଠନ ମାଧ୍ୟମରେ 1489 ହେକ୍ଟର ଜମିରେ ଜଳସେଚନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ, ଚାରିଗୋଟି ମେଗା ଲିଫ୍ଟ ମାଧ୍ୟମରେ ଇନ୍ଦ୍ରାବତୀ ଜଳରୁ 4080 ହେକ୍ଟର ଜମିକୁ ଜଳସେଚନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଏବଂ 10 ଗୋଟି ବ୍ଲକରେ 25,000ରୁ ଉର୍ଦ୍ଧ୍ୱ ବୋରୱେଲ୍ ମାଧ୍ୟମରେ ଜଳସେଚନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଥ୍ୟା ପ୍ରତିଶ୍ରୁତି ହୋଇ ରହିଗଲା। ପୁଣି ନିର୍ବାଚନ ଆସିବାରୁ ବିଜୁ ଜନତା ଦଳ ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ଆଉ ଏକ ମିଥ୍ୟା କ୍ୟାବିନେଟ୍ ମଞ୍ଜୁରୀ କରି ନବରଙ୍ଗପୁର ଚାଷୀ ଓ ଜିଲ୍ଲାବାସୀଙ୍କୁ ପ୍ରତାରଣା କରିଛି ବୋଲି ଜିଲ୍ଲା କଂଗ୍ରେସ ତୀବ୍ର ନିନ୍ଦା କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ନଗର କଂଗ୍ରେସ ସଭାପତି ପ୍ରଦୀପ ସାହୁ, ନବରଙ୍ଗପୁର ବ୍ଲକ କଂଗ୍ରେସ ସଭାପତି ଅବଦୁଲ ଫିରୋଜ, ଜିଲ୍ଲା ଆଦିବାସୀ କଂଗ୍ରେସ ସଭାପତି ଦିଲୀପ ପ୍ରଧାନୀ, ଅଗ୍ନିପୁର ସରପଞ୍ଚ ଦିବାକର ପୂଜାରୀ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦ୍ୱାରିକା ମହାପାତ୍ର, ମଣ୍ଡଳ କଂଗ୍ରେସ ସଭାପତି ନବଜୀବନ ମନ୍ଦାର, ରାଜୀବ ଗାନ୍ଧୀ, ପଞ୍ଚାୟତରାଜ ସଂଗଠକ ପ୍ରକାଶ ସାମନ୍ତରାୟ ଓ ବରିଷ୍ଠ କଂଗ୍ରେସ ନେତା ଡାଳବନ୍ଧୁ ମାଝୀ ଉପସ୍ଥିତ ଥିଲେ। ନବରଙ୍ଗପୁର ରଞ୍ଜିତ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମାଧ୍ୟମକୁ ଓଡ଼ିଶା ସରକାରଙ୍କର ଇରିଗେସନ ପାଇଁ ଇନ୍ଦ୍ରାବତୀ ପାଣିରୁ, ଇନ୍ଦ୍ରାବତୀ ଡ୍ୟାମରୁ 9900 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ଓଡ଼ିଶା ସରକାର କରିଥିବା ଅର୍ଥ ମଞ୍ଜୁରର ଏକ ଚିଠି ଦେଖାଇ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଆଜି ଜିଲ୍ଲା କଂଗ୍ରେସ କମିଟି ତାକୁ ପ୍ରଶ୍ନ ପଚାରିଛି ଯେ ଏ ନିର୍ବାଚନ ଥୋପ ନା ଏଭଳି ପ୍ରତିଶ୍ରୁତି ବାରମ୍ବାର ସେମାନେ ଯେଉଁ ଦେଇ ଆସିଥିଲେ, ଆଉ ଏହା ଏକ ପ୍ରତିଶ୍ରୁତି। ଏ ଜିଲ୍ଲାରେ ଚାରୋଟି ମେଗା ଜଳସେଚନ ପ୍ରକଳ୍ପ, ସିଏ ଭାସ୍କେଲ ଡ୍ୟାମ୍, ସିଏ ଫୁଲଝରି ଡ୍ୟାମ୍, ଆପଣଙ୍କର କୁସୁମୀଝର ଡ୍ୟାମ୍ ଏବଂ ବାସିନୀ, ଏ ପ୍ରକଳ୍ପ କଂଗ୍ରେସ ସରକାର ଅମଳରେ ହୋଇଥିଲା। 25 ବର୍ଷ ମଧ୍ୟରେ।
ଏକ ଚାଖଣ୍ଡେ ଜମି ମଧ୍ୟ ଜଳସେଚନ ହେଇପାରିଲା ନାହିଁ। ଇଏ ହେଉଛି ଅଷ୍ଟମ କ୍ୟାବିନେଟ୍ ମୋହର। ତା ପୂର୍ବରୁ ଇରିଗେସନ ଫ୍ରମ୍ ଇନ୍ଦ୍ରାବତୀ ରିଜର୍ଭରରୁ 15,000 ହେକ୍ଟର ପାଇଁ, ତୁରି ଗଣ୍ଟାଡ ଇରିଗେସନ ପ୍ରୋଜେକ୍ଟରୁ 9135 ହେକ୍ଟର ପାଇଁ, ଲୋଅର ବାସ୍କେଲ ଇରିଗେସନ ପ୍ରୋଜେକ୍ଟରୁ 16,900 ହେକ୍ଟର ପାଇଁ, ତେଲ ନଦୀ ଇଣ୍ଟିଗ୍ରେଟ୍ ପ୍ରୋଜେକ୍ଟରୁ 9903 ହେକ୍ଟର ପାଇଁ, ଚାରିଟା check dam instant storage structure on river ଇନ୍ଦ୍ରାବତୀର 1489 ହେକ୍ଟରର ଗ୍ରାଉଣ୍ଡ ୱାଟର ରୁ ଇରିଗେସନ ପାଇଁ, ଚାରିଟା ମେଗା ଲିଫ୍ଟ ସ୍କିମ୍ ମାଧ୍ୟମରେ 4080 ହେକ୍ଟର ହଉ ବା ବୋରୱେଲ 25,000 ବୋରୱେଲ ନବରଙ୍ଗପୁର ଦେବା ପାଇଁ ସାତ ଥର କ୍ୟାବିନେଟ୍ ମୋହର ବାଜି ସାରିଲାଣି। ସାତଟା ପ୍ରେସମିଟ୍ ବିଜୁ ଜନତା ଦଳର ସରିଲାଣି। ଗୋଟେ ନିର୍ବାଚନରେ ଥରେ ତାକେ ପ୍ରେସମିଟ୍ କରନ୍ତି ଇରିଗେସନ ପାଇଁ। ଏ ଜିଲ୍ଲାରେ ଦାଦନମାନଙ୍କ ପାଇଁ, ଏ ଜିଲ୍ଲାରେ ଚାଷୀମାନଙ୍କ ପାଇଁ।